Hello traders, welcome to my YouTube channel. ତ ମୁଁ ଆଜି ଆପଣମାନଙ୍କୁ 4 ଅକ୍ଟୋବରର କେମିତି କ'ଣ ଟ୍ରେଡ୍ ପ୍ଲାନ୍ ଥିଲା ଆଉ କେତେ ବଢ଼ିଆ ମୋମେଣ୍ଟମ୍ ଥିଲା, ବୁଲିସ୍ ମୋମେଣ୍ଟମ୍, କେତେ ବଢ଼ିଆ ସେଟଅପ୍ ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ସ୍କ୍ରିନ୍ରେ ବୁଝେଇବି ଯେ କେଉଁ କେଉଁ ପ୍ୟାଟର୍ନ ବନେଇଥିଲା ଆଉ କେଉଁ ପ୍ୟାଟର୍ନ ବେସିସ୍ରେ ମୁଁ ଟ୍ରେଡ୍ ନେଇଥିଲି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସ୍କ୍ରିନ୍ରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ସ୍କ୍ରିନ୍ରେ ବୁଝିବା ଯେ କେମିତି କ'ଣ ଟ୍ରେଡ୍ ପ୍ଲାନ୍ ଥିଲା। ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି 4 ଅକ୍ଟୋବର ପଛ ଟ୍ରେଡ଼ିଂ ସେସନ୍ 4 ଅକ୍ଟୋବର। ଆଉ ମୁଁ ଟ୍ରେଡ୍ ବ୍ୟାଙ୍କ ନିଫ୍ଟିରେ କରେ। ବ୍ୟାଙ୍କ ନିଫ୍ଟି, ନିଫ୍ଟି ବି କେବେ କେବେ ଫଲୋ କରେ, କିନ୍ତୁ ମୁଁ ବେସିକାଲି ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରେ, ଅପସନ୍ ଟ୍ରେଡ଼ିଂ। ସୋ 4 ଅକ୍ଟୋବରରେ ଦେଖିବା। ଦେଖ, ଫାଷ୍ଟ ଦେଖନ୍ତୁ, ଫାଷ୍ଟ ବୁଲିସ୍ ମୋମେଣ୍ଟମ୍ ଦେଲା। ବୁଲିସ୍ ମୋମେଣ୍ଟମ୍ ଦେଲା ଫାଷ୍ଟ। ଏଇଟା ମୁଁ 5 ମିନିଟ୍ ଟାଇମ୍ ଫ୍ରେମ୍ ମାନେ ମୁଁ ୟୁଜ୍ କରେ 5 ମିନିଟ୍ ଟାଇମ୍ ଫ୍ରେମ୍। ତ ପର୍ କ୍ୟାଣ୍ଡେଲ୍ର ଲାଇଫ୍ ଟାଇମ୍ ହେଲା 5 ମିନିଟ୍। ପ୍ରତି 5 ମିନିଟ୍ରେ ଗୋଟେ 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 କ୍ୟାଣ୍ଡେଲ୍ ବନିଥାଏ। ତ ମୁଁ ସେସବୁ ଡିଟେଲ୍ସରେ ଆପଣମାନଙ୍କୁ କହିବି ଆଗକୁ ଆଗକୁ, ଧୀରେ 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 ଯେତେବେଳେ ଭିଡ଼ିଓ ବନେଇବି, ପ୍ରତି କ୍ୟାଣ୍ଡେଲ୍ ହାଇ କେଉଁଟା, ଲୋ କେଉଁଟା, close, open, high, low, close ସେଇଟା କହିବି। କ୍ୟାଣ୍ଡେଲ୍ ଗ୍ରୀନ୍ କେମିତି, ରେଡ଼୍ କେମିତି, ସେସବୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ବସ୍ ଏବେ ମୁଁ ଖାଲି 4 ଅକ୍ଟୋବର ଟ୍ରେଡ଼ିଂ ପ୍ଲାନ୍ଟା ଆପଣମାନଙ୍କୁ ମାନେ ବୁଝିବା ପାଇଁ, ଆପଣମାନେ ବୁଝିପାରନ୍ତୁ ନ ବୁଝିପାରନ୍ତୁ, କିନ୍ତୁ ବସ୍ ଦେଖନ୍ତୁ, ଧୀରେ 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 ପ୍ରୋସେସ୍ରେ ଆପଣମାନେ ଗଲେ ଅଟୋମେଟିକ୍ ବୁଝିପାରିବେ। ତ ଫାଷ୍ଟ 5 ମିନିଟ୍, ତାପରେ 5 ମିନିଟ୍, 10 ମିନିଟ୍ ବହୁତ ବୁଲିସ୍ ମୋମେଣ୍ଟମ୍ ଦେଲା। ଫାଷ୍ଟ 15 ମିନିଟ୍ କେବେ ବି ଟ୍ରେଡ୍ କରିବା କଥା ନୁହେଁ, କାହିଁକିନା ସେଇ ଟାଇମ୍ରେ ମାର୍କେଟ ବହୁତ ଭୋଲାଟାଇଲ୍ ଥାଏ, ବହୁତ ମାନେ ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ହୁଏ। ତ 15 ମିନିଟ୍ ଆମେ ଛାଡ଼ିଦେବା ମାର୍କେଟକୁ, ଯାହା ବି ମୁଭମେଣ୍ଟ ଦେବା କଥା ଦେଇଦେବ, ତାପରେ ଆମେ ଭଲ ସେଟଅପ୍ ଦେଖି ଟ୍ରେଡ୍ କରିବା କଥା। ତ ଫାଷ୍ଟ ଦେଖନ୍ତୁ, ବୁଲିସ୍ ମୋମେଣ୍ଟମ୍ ହେଲା। ବୁଲିସ୍ ମୁଭମେଣ୍ଟ ପରେ ଦେଖନ୍ତୁ, ଏଇଟା ଗୋଟେ ପ୍ୟାଟର୍ନ ବନିଛି। ଏଇ ପ୍ୟାଟର୍ନ ନାଁ ହେଲା ଫଲିଂ ୱେଜ୍। ଫଲିଂ ୱେଜ୍ କେମିତି ବନେ, କ'ଣ ହୁଏ, ମୁଁ ସେସବୁ କହିବି ଆପଣମାନଙ୍କୁ। ତ ଫାଷ୍ଟ ପ୍ରାଇସ୍ ମୁଭମେଣ୍ଟ କଲା, ମାନେ ଅପସାଇଡ଼୍ ଗଲା। ଅପସାଇଡ଼୍ ଗଲା ପରେ ପ୍ରାଇସ୍ ସାଇଡ଼୍ ୱାଇଜ୍ ଯିବାକୁ ଲାଗିଲା। ସାଇଡ଼୍ ୱାଇଜ୍ ମାନେ ଗୋଟେ ରେଞ୍ଜରେ ରହିଲା। ଗୋଟେ ରେଞ୍ଜ ମାନେ ଦେଖ, ଫାଷ୍ଟ ମୁଁ ଏଇ ଯେଉଁ ଫାଷ୍ଟ ଯେଉଁ ହ୍ୱାଇଟ୍ କଲର୍ ଲାଇନ୍ଟା ଟଣା ହେଇଛି, ଏଇଟା ହେଲା ଗୋଟେ ଟ୍ରେଣ୍ଡ ଲାଇନ୍। ଏଇଟା ଅପର ଟ୍ରେଣ୍ଡ ଲାଇନ୍ ଆଉ ଏଇଟା ଯେଉଁ ତଳଟା, ଏଇଟା ଲୋଅର୍ ଟ୍ରେଣ୍ଡ ଲାଇନ୍। ତ ଏଇ ଯେଉଁ ଦୁଇଟା ଟ୍ରେଣ୍ଡ ଲାଇନ୍ ମାନେ ବନିଛି, ଦେଖନ୍ତୁ, ପ୍ରାଇସ୍ ମାନେ କ୍ୟାଣ୍ଡେଲ୍, ଏଇ କ୍ୟାଣ୍ଡେଲ୍ ସବୁବେଳେ ମାନେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍କୁ ଟଚ୍ କରିକି ତା ଭିତରେ ରହୁଥାଏ। ଯେତେବେଳେ ତଳକୁ ଆସୁଥାଏ, ସେତେବେଳେ ବି ଏଇ ତଳ ଲୋଅର୍ ଟ୍ରେଣ୍ଡ ଲାଇନ୍କୁ ଟଚ୍ କରିକି ପୁଣି ଉପରକୁ ଯାଉଥାଏ, ମାନେ ଗୋଟେ ରେଞ୍ଜରେ ରହୁଥାଏ। ସୋ ମାନେ ଏଇ ଟ୍ରେଣ୍ଡ ଲାଇନ୍ ବାହାରକୁ ଯାଉନଥାଏ କି ତଳ ଟ୍ରେଣ୍ଡ ଲାଇନ୍କୁ ମାନେ ବ୍ରେକ୍ ଡାଉନ୍ ବି କରୁନଥାଏ କି ବ୍ରେକ୍ ଆଉଟ୍ ଦେଉନଥାଏ। ତ ଗୋଟେ ରେଞ୍ଜରେ ଥାଏ। ତ ଆମର ମାନେ ପେସେନ୍ସରେ ୱେଟ୍ କରିବାର ଅଛି। ଆ ଭିତରେ ଆମେ କେବେ ଟ୍ରେଡ୍ ନେବା କଥା ନୁହେଁ। ପ୍ରାଇସ୍ ଯେତେବେଳେ ଅପ୍ ଡାଉନ୍ ହେଉଥାଏ, ତ ଆ ଭିତରେ ଆମେ ଟ୍ରେଡ୍ ନେବା କଥା ନୁହେଁ। ଆମର ପେସେନ୍ସ ସହକାରେ ୱେଟ୍ କରିବାର ଅଛି। ଯେତେବେଳେ ଯେଉଁ ସାଇଡ଼୍କୁ ବ୍ରେକ୍, ମତଲବ ମାନେ ଯେତେବେଳେ ଯେଉଁ ସାଇଡ଼୍କୁ ବ୍ରେକ୍ ମାନେ ବ୍ରେକ୍ଆଉଟ୍ ଦେବ, ନହେଲେ ବ୍ରେକ୍ ଡାଉନ୍ ଦେବ, ତ ଆମେ ସେଇପଟେ ଟ୍ରେଡ୍ ନେବା। ତ ସେବେ ଯାଏ ଆମକୁ ୱେଟ୍ କରିବାର ଅଛି। ଦେଖନ୍ତୁ, ପ୍ରାଇସ୍ ଯେତେବେଳେ ରେଞ୍ଜରେ ଗଲା, ଗଲା ପରେ ଗୋଟେ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲଟା ବନିଛି, ଏଇ ଗ୍ରୀନ୍ କ୍ୟାଣ୍ଡେଲରେ ପ୍ରାଇସ୍ ମାନେ ବ୍ରେକ୍ଆଉଟ୍ ହେଲା, ମାନେ ଏଇ ଟ୍ରେଣ୍ଡ ଲାଇନ୍ରୁ ବାହାରକୁ ବାହାରିଗଲା। ବାହାରକୁ ବାହାରିଲା ପରେ ଆଉ ଗୋଟେ ଗ୍ରୀନ୍, ଆମେ ୱେଟ୍ କରିବା ଆଉ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ପାଇଁ, ମାନେ କନଫର୍ମେସନ୍ ପାଇଁ, ଟ୍ରେଡ୍ ନେବା କି ନ ନେବା। ତ ଆଉ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ମିଳିଲା। ତ ଏଇଠୁ ଆମେ ଟ୍ରେଡ୍ ନେଇପାରିଥାନ୍ତେ, କିନ୍ତୁ ମୁଁ ଏଇଠି ଟ୍ରେଡ୍ ନେଲିନି, ୱେଟ୍ କଲି, କାହିଁକିନା ଏଇଠି ଗୋଟେ ମେଜର ସପୋର୍ଟ ରେଜିଷ୍ଟାନ୍ସ ଲାଇନ୍ ଅଛି। କେଉଁଟା ମୁଁ ଦେଖେଇ ଦେଉଛି। ଏଇ ଯେଉଁ ରେଡ଼୍ କଲର୍, ଏଇଟା ହେଲା ମେନ୍ ସପୋର୍ଟ ରେଜିଷ୍ଟାନ୍ସର ମାନେ ଜୋନ୍ ଗୋଟେ ଥିଲା। ଦେଖନ୍ତୁ, ପ୍ରାଇସ୍ ଯେତେବେଳେ ଆସିକି ଏଇଠି ହିଁ ହୋଲ୍ଡ କରୁଥାଏ ଆଉ ତଳୁ ଉପରକୁ ଯେତେବେଳେ ଯାଉଥାଏ, ଏଇଠି ହୋଲ୍ଡ। ତ ଏଇଟା ମେଜର ଲାଇନ୍ ଗୋଟେ ଥିଲା। ତ ସେଥିପାଇଁ ମୁଁ ମାନେ ବେଶୀ କନଫର୍ମେସନ୍ ପାଇଁ ୱେଟ୍ କରିଥିଲି ଯେ ଏଇଠୁ ତ ବାହାରିଗଲା, ଏଇଠୁ ବି ଟ୍ରେଡ୍ ନେଇପାରିଥାନ୍ତେ, କିନ୍ତୁ ମୁଁ ଏଇଠୁ ଟ୍ରେଡ୍ ନେଲିନି। ମୁଁ ୱେଟ୍ କଲି ଯେ ଯେତେବେଳେ ଏଇ ରେଡ଼୍ ଲାଇନ୍କୁ କ୍ରସ୍ କରିବ, ତ ତାପରେ ମୁଁ ଟ୍ରେଡ୍ ନେବି। ତ ଯେତେବେଳେ ଏଇ ରେଡ଼୍ ଲାଇନ୍କୁ ଏଇ କ୍ୟାଣ୍ଡେଲରେ କ୍ରସ୍ କଲା, ତ ସେବେ ମାନେ ସେଇଠୁ ମୁଁ ଟ୍ରେଡ୍ ଏକ୍ଜିକ୍ୟୁଟ୍ କଲି, ମାନେ ଟ୍ରେଡ୍ ନେଲି। ତ ଦେଖନ୍ତୁ, ଆରାମସେ ମୁଁ ମାନେ ଆରାମସେ ଏଇଠୁ ଟ୍ରେଡ୍ ନେଲା ପରେ ମୋ ଷ୍ଟପ୍ ଲସ୍ କେତେ ଛୋଟ ଷ୍ଟପ୍ ଲସ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖ, 49.5, ମାନେ 50 ପଏଣ୍ଟ। 50 ପଏଣ୍ଟ ମାନେ ପଇସାରେ କନଭର୍ଟ କଲେ ଆରାଉଣ୍ଡ 5 26 ଟଙ୍କା, କିନ୍ତୁ ପଇସା ପଏଣ୍ଟ ହେଲା 50 ପଏଣ୍ଟ, ମାନେ ବହୁତ ଛୋଟ ଷ୍ଟପ୍ ଲସ୍। ତ କିନ୍ତୁ ଦେଖ, ଲସ୍ ହେଲା 50 ପଏଣ୍ଟ, କିନ୍ତୁ ପ୍ରଫିଟ୍ ପାଇଁ 146, ମାନେ 1:3 ରେସିଓ। ମାନେ ଯଦି ତୁମର ଲସ୍ ଟଙ୍କାଟା ହେବ, କିନ୍ତୁ ପ୍ରଫିଟ୍ ହେଲେ 3 ଟଙ୍କା ପ୍ରଫିଟ୍ ହେବ। ତ ସେଇ ରେସିଓରେ ମାନେ ଟ୍ରେଡ୍ ନେଇଥିଲି। ଆଉ ଏଇଟା ବହୁତ ବଢ଼ିଆ ପ୍ୟାଟର୍ନ ଫଲିଂ ୱେଜ୍। ମୁଁ ଆକୁ ବହିରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମାନେ ଅଲରେଡ଼ି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଚାର୍ଟ ପ୍ୟାଟର୍ନ ଅଛି। ତ ସେସବୁ ଆରାଉଣ୍ଡ 36, ମୋ ପାଖରେ 36 ଇମ୍ପୋର୍ଟାଣ୍ଟ ଚାର୍ଟ ପ୍ୟାଟର୍ନ ଅଛି, କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ଅଛି। ତ ଏଇଟା ହେଲା ସେଇ ଫଲିଂ ୱେଜ୍ ପ୍ୟାଟର୍ନ, ଯେଉଁଟାକି ଲାଇଭ୍ ମାର୍କେଟରେ ମାନେ ବନିଛି। ଦେଖନ୍ତୁ, ଏଇଟା ହେଲା ଅପର ଟ୍ରେଣ୍ଡ ଲାଇନ୍, ଏଇଟା ହେଲା ଲୋଅର୍ ଟ୍ରେଣ୍ଡ ଲାଇନ୍।
ତ ଏଇଠି ବି ଦେଖନ୍ତୁ, ଏଇଟା ଅପର ଟ୍ରେଣ୍ଡ ଲାଇନ୍, ଏଇଟା ଲୋୟର ଟ୍ରେଣ୍ଡ ଲାଇନ୍। ପ୍ରାଇସ୍ ଏଇଠି ବି ମାନେ ପ୍ରାଇସ୍ ଗୋଟେ ରେଞ୍ଜରେ ଅଛି, ତ ଏଠି ବି ପ୍ରାଇସ୍ ଗୋଟେ ରେଞ୍ଜରେ ଅଛି। ତ ମାନେ ଯେଉଁ ପଟେ ବ୍ରେକ୍ଆଉଟ୍ ଦେଲା କି ବ୍ରେକ୍ ଡାଉନ୍ ଦେଲା, ଆମେ ସେଇ ଟ୍ରେଣ୍ଡ। ବହିରେ କ'ଣ କହୁଛି ନା, ଯେଉଁ ଆଇଦର ଯଦି ବ୍ରେକ୍ଆଉଟ୍ ଦେଲା, ଡାଇରେକ୍ଟ ବି ପ୍ରାଇସ୍ ମୁଭ୍ କରିପାରେ ଉପରକୁ, ନହେଲେ ଯଦି ମାନେ ବ୍ରେକ୍ଆଉଟ୍ ଦେଲା ପରେ କିଛି ସମୟ ମାନେ ସେ ତଳକୁ ଆସିବ, ମାନେ ରିଟେଷ୍ଟ ପାଇଁ ଆସିବ, ତାପରେ ପୁଣି ଅପସାଇଡ଼୍ ମୁଭମେଣ୍ଟ କରିବ। ତ ଏଠି ବି ଏକ୍ଜାକ୍ଟଲି ସେଇଆ ହେଇଛି ଯେ ଦେଖ, ପ୍ରାଇସ୍ ରେଞ୍ଜ ରହିଲା, ରେଞ୍ଜର ବ୍ରେକ୍ଆଉଟ୍ ମାନେ ଦେଲା, ବାହାରକୁ ବାହାରିଲା, ତାପରେ ପୁଣି ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ବନିଲା, ମାନେ ଏଟା ରିଟେଷ୍ଟ କଲା, ମାନେ ଉପରକୁ ଗଲା, ତାପରେ ପୁଣି ଆଉ ଜଷ୍ଟ ଟିକେ ତଳକୁ ଆସି ରିଟେଷ୍ଟ କଲା। ମାର୍କେଟ ଡାଇରେକ୍ଟ ମାନେ ଅପସାଇଡ଼୍ ଯିବନି, କେବେ ବି ମୁଭମେଣ୍ଟ ଦିଏ ନା, ତ ସେ କରେକ୍ସନ୍ କରେ ସବୁବେଳେ, ମାନେ up and down, up and down ହୁଏ, କିନ୍ତୁ ମାନେ ଅଲ୍ଟିମେଟ୍ ସେ ଉପରକୁ ଯିବା କଥା ଯିବ। ସୋ ଏଇଠି ଦେଖନ୍ତୁ, ଯେତେବେଳେ ଏଇଠି ରିଟେଷ୍ଟ କଲା, ତ ଏଇ ରିଟେଷ୍ଟ ପରେ ଯେତେବେଳେ ପୁଣି ଗ୍ରୀନ୍ କ୍ୟାଣ୍ଡେଲ୍ ବନିଲା, ତ ଏଇଠି ଆମେ କନଫର୍ମେସନ୍ ହେଲେ ଯେ ନା, ପ୍ରାଇସ୍ ଅବିକା ଅପସାଇଡ଼୍ ଯିବ, ତ ଆମେ ଏଇଠି ଟ୍ରେଡ଼୍ ଏକ୍ଜିକ୍ୟୁଟ୍ କରିବା କଥା। ତ ମୁଁ ଏଇଠି ଟ୍ରେଡ଼୍ ଏକ୍ଜିକ୍ୟୁଟ୍ କରିଥିଲି, ଯାହାଫଳରେ ଦେଖ ମୁଁ କେତେ ପଏଣ୍ଟ ପାଇଥିଲି। ଷ୍ଟପ୍ ଲସ୍ ଥିଲା ମୋର 50 ଆଉ ଟାର୍ଗେଟ୍ ଥିଲା 150। ଗୋଟେ ଲଟ୍ରେ ଟ୍ରେଡ଼୍ କରିଥିଲି, ତ ଗୋଟେ ଲଟ୍ ହେଲେ ପାଖାପାଖି 750 ଟଙ୍କା, ହଁ, 600, 650 ଟଙ୍କା ଲସ୍ ହେଇଥାନ୍ତା। ଆଉ ପ୍ରଫିଟ୍ ଯଦି ହେଇଥାନ୍ତା ତ ଆରାଉଣ୍ଡ 70, 80 rupees, 80 rupees ମାନେ 1700, 1800 ଟଙ୍କା ପାଖାପାଖି ପ୍ରଫିଟ୍। ତ ଏଇଟା ବହୁତ ବଢ଼ିଆ ଟ୍ରେଡ଼ିଂ ସେଟଅପ୍ ଥିଲା 4 ଅକ୍ଟୋବରରେ। ତାପରେ ବି ଦେଖନ୍ତୁ, ତାପରେ ପୁଣି ନେକ୍ସଟ ଗୋଟେ ଆଉ ଗୋଟେ ମାନେ ପ୍ୟାଟର୍ନ ବନିଲା। ଏଇଟା ହେଲା କୁହନ୍ତି ଡିସେଣ୍ଡିଂ ଟ୍ରାଏଙ୍ଗଲ୍ ପ୍ୟାଟର୍ନ, ମାନେ ତଳେ ଗୋଟେ ସପୋର୍ଟ ଲାଇନ୍ ଅଛି ଆଉ ଉପରେ ମାନେ ଟ୍ରେଣ୍ଡ ଲାଇନ୍ ଅଛି। ତ ଏଠି ବି ପ୍ରାଇସ୍ ଗୋଟେ ରେଞ୍ଜରେ ମୁଭମେଣ୍ଟ କରୁଥିଲା, ତ ଆକୁ ପୁଣି ବ୍ରେକ୍ଆଉଟ୍ ଦେଲା। କିନ୍ତୁ ମୁଁ ଏଇଠି ଟ୍ରେଡ଼୍ ନେଇନି ବସ୍, କିନ୍ତୁ ଭଲ ପ୍ୟାଟର୍ନ ବନିଥିଲା, ତ ଏଠି ବ୍ରେକ୍ଆଉଟ୍ ଦେଲା। ତ ଅବିକା ମୁଁ ୱେଟ୍ କରିଛି କାଲି, ମାନେ କାଲି ତ 5, ମାନେ ଦଶହରା ଛୁଟି ଅଛି, କିନ୍ତୁ 6 ନେକ୍ସଟ ଯେବେ 6ରେ ମାର୍କେଟ ଓପନ୍ ହେବ, ତ ଏଇଠି ଆପଣମାନେ ଟ୍ରେଡ଼୍ ଏକ୍ଜିଟ୍ କରିପାରିବେ। କିନ୍ତୁ ମୁଁ ଏଇଠି କଲିନି, ମୁଁ ୱେଟ୍ କରିଛି ଯେତେବେଳେ ଏଇଟା ଗୋଟେ ମେଜର ମାନେ ମେଜର ରେଜିଷ୍ଟାନ୍ସ ଲାଇନ୍ ଅଛି ଏଇଟା, ଯେତେବେଳେ ଆକୁ ଅଲରେଡ଼ି ବ୍ରେକ୍ଆଉଟ୍ କରିସାରିଲାଣି, କିନ୍ତୁ ମୁଁ ୱେଟ୍ କରିଛି ଏଇଠି ଯେତେବେଳେ କିଛି ଗୋଟେ ପ୍ରାଇସ୍ ଆକ୍ସନ୍ ମାନେ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ବନିବ, ତ ଏଇଠି ମୁଁ ଟ୍ରେଡ଼୍ ଏକ୍ଜିଟ୍ କରିବି। ତ ମୋର ମାନେ ମୁଁ ଆକ୍ଚୁଆଲି ଭାବିଛି, ଯଦି ଏଇଠି କିଛି କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ବନିଲା, ମାନେ ବୁଲିସ୍ ଏନଗଲ୍ଫିଂ ଟାଇପ୍ର କିଛି ଯଦି ବନିଲା, ତାହେଲେ ମୁଁ ଟ୍ରେଡ଼୍ ପ୍ଲାନ୍ କରିବି। ଆଉ ଟାର୍ଗେଟ୍ ମୋର ରହିବ ଏଇଠି ଯଦି କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ବନିଲା, ମାନେ 4 ଅକ୍ଟୋବର ଡେ ହାଇ ଏଇଟା ଥିଲା, ତ ଏଇ ହାଇକୁ ଯେତେବେଳେ କ୍ରସ୍ କରିବ, ତ ମୁଁ ଏଇଠି ଟ୍ରେଡ଼୍ ଏକ୍ଜିକ୍ୟୁଟ୍ କରିବି। ଏଇଠି କଲେ ଏଇଠୁ ମୋର ଟାର୍ଗେଟ୍ ପଏଣ୍ଟ ରହିବ 150। 150 ପଏଣ୍ଟ ମାନେ ପାଖାପାଖି 70-80 ଟଙ୍କା। କାହିଁକିନା ମୁଁ କେମିତି ଜାଣିଲି ଏଇ ଯାଏ ଆସିବ ବୋଲି? ତ ପଛରେ ବହୁତ ସାରା ଅଛି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ମାନେ ଆଗକୁ ଆଗକୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ବସ୍ ଦେଖାଯାଉ, ମୁଁ 6 ଅକ୍ଟୋବରରେ ପୁଣି ଯେତେବେଳେ ଟ୍ରେଡ଼ିଂ ସେସନ୍ ସରିବ, ମୁଁ ଆପଣମାନଙ୍କୁ ସେଇଦିନ ଭିଡ଼ିଓ ବନେଇକି କହିବି ଯେ ପ୍ରାଇସ୍ ମାନେ କେମିତି କ'ଣ ମୁଭମେଣ୍ଟ ଦେଲା, କୁଆଡ଼େ ଗଲା, କ'ଣ କଲା, ସେସବୁ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, 6 ତାରିଖ ଟ୍ରେଡ଼୍ ପ୍ଲାନ୍ ବିଷୟରେ ମୁଁ କହିଲି। ଯଦି ମୋ ହିସାବରେ, ମାନେ ମୋ ସେଟଅପ୍ରେ ଯଦି ମାନେ ପ୍ରାଇସ୍ ଆକ୍ସନ୍ ବନିଲା ବା କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ବନିଲା, ତାହେଲେ ମୁଁ ଟ୍ରେଡ଼୍ ନେବି। ଯଦି ନହେଲା, ତାହେଲେ ମୁଁ ଟ୍ରେଡ଼୍ କରିବି ନାହିଁ। ଯାହା ବି କିଛି ହେବ, ମୁଁ ସେଇଦିନ ପୁଣି ନେକ୍ସଟ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଥିଲା ମାର୍କେଟର ମୋମେଣ୍ଟମ୍। ତ ବସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।